ଡାଙ୍ଗରଛିଞ୍ଚି ପଞ୍ଚାୟତର କାଞ୍ଜିୟା ଗ୍ରାମରେ ଜଳର ସମସ୍ୟା। କାଞ୍ଜିୟା ଗ୍ରାମର 1 କିଲୋମିଟର ଦୂରରେ ପାଣି ଟାଙ୍କି, ଯାହାଫଳରେ ଗ୍ରାମର ଜନସାଧାରଣ ପାଣି ପାଇଁ ହନ୍ତସନ୍ତ। କେବେ ପାଣି ଆସୁଛି, କେବେ ନାହିଁ। ଯଦିଓ ପାଣି ଆସି ଗ୍ରାମର ଅଧା ପରିବାର ପାଆନ୍ତି ଓ ଅଧା ପରିବାର ପାଣିରୁ ବଞ୍ଚିତ ରୁହନ୍ତି। ଗ୍ରାମରେ ବସବାସ କରୁଥିବା ଜନସାଧାରଣଙ୍କ କହିବା ଅନୁସାରେ ପାଣି ଟାଙ୍କିର ଅପରେଟର ଠିକ୍ ଭାବରେ ଗ୍ରାମରେ ପାଣି ଛାଡ଼ନ୍ତି ନାହିଁ। ଦିନେ ଛାଡ଼ିଲେ 2 ଦିନ ଛାଡ଼ନ୍ତି ନାହିଁ ବୋଲି ଗ୍ରାମର ଲୋକ ଅଭିଯୋଗ କରିଛନ୍ତି। ଯଦି ଠିକ୍ ଭାବରେ ପାଣିର ସମସ୍ୟା ଦୂର କରନ୍ତି, ହେଲେ କାଞ୍ଜିୟା ଗ୍ରାମର ଲୋକମାନେ ସରକାରଙ୍କ ପାଖରେ ଋଣୀ ରୁହନ୍ତି। କାରଣ ଜଳ ହିଁ ଜୀବନ, ଜଳ ବିନା ଜୀବନର କୌଣସି ମୂଲ୍ୟ ନାହିଁ।
ଏଇ କଞ୍ଜେଇ ଗ୍ରାମରୁ, କଞ୍ଜେଇ ଛକରୁ ଅଳ୍ପ ଦୂର ପାତ୍ରପୁଟ, ଆଉ ସେଇଠାରେ କଞ୍ଜେଇ ଗ୍ରାମ ଛକରେ ଗୋଟେ ପାଣି ଟାଙ୍କି ହେଇଛି, ଦେଖିପାରୁଥିବେ। ଏଇ ପାଣି ଟାଙ୍କି କେମିତି ଜାଗାରେ ହେଇଛି ନା ପାଣି ଟାଙ୍କିରେ ଯିବା ପାଇଁ ରାସ୍ତା ଅଛି? ପୁରା ଦେଖନ୍ତୁ, ରାସ୍ତା ବିଲକୁଲ ନାହିଁ। ପାଣି ଟାଙ୍କି ସାଇଡ଼ରେ ଦେଖିବେ, ପୁରା ଗଛପତ୍ର ଭରି ହେଇ ରହିଛି। ପ୍ରାଚୀର ଦିଆହେଇଛି, କିନ୍ତୁ କେବେ ନିର୍ମାଣ ହୋଇଥିଲା, ତାର ମୂଲ୍ୟ କେତେ, କେବେ ସରିଥିଲା, ତାର ଫଳକ କିଛି ଲଗା ହେଇନାହିଁ। ଆଉ ଦେଖନ୍ତୁ, ତାର ଫଳକ କିଛି ନାହିଁ। ଆପଣଙ୍କୁ ଦେଖେଇବି ମୁଁ ଭିତରେ ଯେ ପାଣି ଟାଙ୍କିର ଭିତରର ଅବସ୍ଥା କ'ଣ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପାଣି ଟାଙ୍କି ଭିତରର ଅବସ୍ଥା। ଆପଣ ଯଦି ଭିତରେ ଆସିବେ, ମାନେ ଭିତରେ ଯିବା ପାଇଁ ବି ଡର ଲାଗିବ, କାହିଁ ମାନେ ଏତେ ପୁରା ଗଛପତ୍ରରେ ଭର୍ତ୍ତି ରହିଛି। ଦେଖନ୍ତୁ, ପୁରା ଗଛ ପତ୍ର ଭର୍ତ୍ତି। ପ୍ରାଚୀର ଭିତରେ ଦେଖନ୍ତୁ, ପାଣି ଟାଙ୍କି ଅଛି। ପାଣି ଟାଙ୍କିର ପ୍ରାଚୀର ଭିତରେ ଦେଖନ୍ତୁ, କୋଉ ପ୍ରକାର ଭାବରେ ଗଛ ଲତା ସବୁ ପରିପୂର୍ଣ୍ଣ ଅଛନ୍ତି। ମାନେ ଟାଙ୍କି ଉପରେ କେହି କେବେ ଯାଆନ୍ତିନି କି ଟାଙ୍କି ବି ସଫା କରା ହୁଏ ନାହିଁ, ପାଣି ଠିକ ଭାବରେ ଛାଡ଼ନ୍ତି ନାହିଁ, ଯାହାଫଳରେ ଗାଁ ଲୋକ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ନାହିଁ, ତାଙ୍କୁ ଗାଧୋଇବା ପାଇଁ ପାଣି ନାହିଁ, ଭଲ ଭାବରେ ମିଳୁନି। ଅଧା ପାଣି ଗଲେ ଅଧା ଏରିଆକୁ ପାଣି ଯାଉନାହିଁ। ଗାଁ ଲୋକଙ୍କର କହିବା ଅନୁସାରେ ଏଇ ଟାଙ୍କିରେ ଯଦି ଭଲ ଭାବରେ ପାଣି ଛାଡ଼ନ୍ତେ, ତାହେଲେ ଲୋକମାନେ ଖୁସି ରୁହନ୍ତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କଞ୍ଜେଇ ଗାଁରେ। ସେ କଞ୍ଜେଇ ଗାଁରେ ପାଣିର ସମସ୍ୟା, ତଳରୁ ଉପରକୁ ପାଣି ଚଢ଼ୁନାହିଁ, ଦିନେ ଛାଡ଼ିଲେ ଦିନେ ନାହିଁ। ଗାଁ ଲୋକମାନଙ୍କର କହିବା ଅନୁସାରେ ତଳେ ପାଣି ସବୁ କେତେବେଳେ ଆସୁଛି, କେତେବେଳେ ନାହିଁ, ଉପରେ ତ ଟୋଟାଲି ପାଣି ଚଢ଼ୁନାହିଁ। ଆସନ୍ତୁ, ଗାଁ ଲୋକମାନଙ୍କରୁ କିଛିଟା ଆମେ ତଥ୍ୟ ସଂଗ୍ରହ କରିବା। ମା, ଆପଣଙ୍କ ନାଁଟା କୁହନ୍ତୁ।
ମୋର ନାଁ ପ୍ରତିମା ପାଇକ।
ପ୍ରତିମା ଆଉ ପାଣି ସମସ୍ୟାଟା କୋଉ ପ୍ରକାର ରହିଛି, ସେ ବାବଦରେ ଏଟା କୁହନ୍ତୁ।
ପାଇକ। ଆମର ପାଣି ବୋଇଲେ ଗୋଟେ ଦିନ ଛାଡ଼ବ, ଗୋଟେ ଦିନ ନାଇଁ, ସବୁବେଲେ ନ ଛାଡ଼େ। ଆମର ଉପର ବାଟେ ପାଣି ନାଇଁ ଛାଡ଼ଲା ଦିନେ ଜବର ଛାଡ଼ଲା ବୋଇଲେ ଆଇସି, ନ ଛାଡ଼ଲା ଦିନେ ନ ଆସେ, ତଲ ବାଟେ କଣ ରହିଯାଇଛି।
ଏ ବାଟେ ତମର ବାଟେ କେବେ ବି ପାଣି ଚଢୁନାହିଁ?
ନାଇଁ, ନ ଚଢେ। ଜବର ଫେସର ଛାଡ଼ଲା ବୋଇଲେ ଛାଡ଼ସି। ହଁ, ଏ ପାଣି ଖୁଲି କରି ଯାର ଖେସେ ଛାଡ଼ି ଦେବା ବୋଇଲେ ବିଲକୁଲ ନ ଚଢେ।
ଠିକ ଅଛି। ଦେଖନ୍ତୁ, ଆମେ ଆଉ ଜଣଙ୍କ ପାଖରୁ ଶୁଣି ନେବା ତାଙ୍କର ସମସ୍ୟା କ'ଣ ରହୁଛି।
କହିବେ।
ଆଉ ଦେଖନ୍ତୁ, ଏଇଠି ଯୋଉ ଆମର ଯୁବାପିଢ଼ି ଅଛନ୍ତି, ଯୁବାପିଢ଼ି ପାଖରୁ ଆମେ କିଛିଟା ଶୁଣି ନେବା। ଭାଇ, ତମର ନାଁଟା କୁହ।
ଆଜ୍ଞା, ମୁଁ ଗୁରୁ ଅନ୍ତର କହୁଛି।
ତମର କୋଉ ଗାଁ?
କଞ୍ଜେଇ।
ଏଇ କଞ୍ଜେଇ ଗାଁ?
ହଁ।
ହେଲେ ତମର ପାଣି ସମସ୍ୟା କ'ଣ ହଉଛି, ସେଟା କୁହ।
ପାଣି ଗଲେ ଆଜ୍ଞା, ପାଣି ତ ଛାଡୁଛନ୍ତି, ଉପର ପଟେ କିଛି ଛାଡୁ ନାହିଁ ପାଣି। ତଳ ପଟେ ଯାହା ରହୁଛି ରହୁଛି, ଉପର ପଟେ ପାଣି କିଛି ଆସୁନାହିଁ। ଗଦା ଫଦା ଅସୁବିଧା। ସେଥିପାଇଁ କହୁଛୁ ଆମେ।
ପାଣି ସବୁଦିନ ଛଡ଼ା ହଉଛି ନା ସବୁଦିନ ଛଡ଼ା ହଉନି?
ପାଣି ଛାଡୁଛନ୍ତି ଆଜ୍ଞା, କେବେ ଛାଡୁଛନ୍ତି କେବେ ନାହିଁ, ସେଥିପାଇଁ ଆଜ୍ଞା।
ତମର ଉପର ବାଟେ ଟୋଟାଲି ପାଣି ଆସୁନାହିଁ?
ପାଣି କିଛି ନାହିଁ।
ପାଣି ଆସୁନାହିଁ?
ନାଇଁ।
ମାନେ ଆଉ ଅସୁବିଧା କ'ଣ ରହିଛି ପାଣି ବାବଦରେ?
ଅସୁବିଧା କିଛି ଆଜ୍ଞା, ପାଣି ପାଇଁ ଆମେ ଅସୁବିଧା ଅଛୁ ଆରି।
ହଉ, ଧନ୍ୟବାଦ। ଦେଖନ୍ତୁ, ଆମେ ଶୁଣିଗଲେ କଞ୍ଜେଇ ଗାଁରେ ଯେ କି ପ୍ରକାର ଭାବରେ ପାଣିର ଅସୁବିଧା। ଟାଙ୍କି କରାହେଇଛି, କିନ୍ତୁ ପାଣି ଯେଉଁ ଛଡ଼ା ହେଉଛି, ପ୍ରେସରରେ ପାଣି ଛଡ଼ା ହେଉନାହିଁ, ଯାହାଫଳରେ ଅଧା ଲୋକ, ଗାଁର ଅଧା ଲୋକ ପାଣି ପାଉଛନ୍ତି, ଅଧା ଲୋକ ପାଣି ପାଇପାରୁନାହାନ୍ତି। ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।